ବହୁ ବାଦବିବାଦ ପରେ ବି ସାମ୍ନାକୁ ଆସୁନାହାନ୍ତି ଓଏସ୍ ଅଫିସର। ଏବେ ଯେତେ ସମୟ ଗଡୁଛି, ଓଏସ୍ଙ୍କର ଅଡୁଆ ସେତେ ବଢୁଛି। ଏବେ ପୁଲିସ କରିଲାଣି ତାଗିଦ, ହାଜର ନହେଲେ ଥାନାକୁ ଭିଡା ହେବେ ଓଏସ୍ ଅଫିସର। ତେବେ ଘରକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପଟେ ନ୍ୟାୟ ପାଇଁ ପତ୍ନୀ ମହିଳା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଓଏସ୍ ସ୍ୱାମୀ କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ତେବେ ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ 180 ବିଏନ୍ଏସ୍ରେ ବୟାନ ରେକର୍ଡ କରିଛି ଭୁବନେଶ୍ୱର ମହିଳା ଥାନା ପୁଲିସ। ବାହାଘରଠୁ ଆରମ୍ଭ କରି ସନ୍ତାନ ହେବା ପର୍ଯ୍ୟନ୍ତ ଉଭୟଙ୍କ ଭିତରେ କ'ଣ ଘଟିଥିଲା, ସେ ନେଇ ପଚାରିଛି ପୁଲିସ। ଗୋଟି ଗୋଟି କରି ସ୍ୱାମୀଙ୍କ ବାବଦରେ ପୁଲିସକୁ ତଥ୍ୟ ଦେଇଛନ୍ତି ଅର୍ଚ୍ଚନା। ସୁଖ ଶାନ୍ତିର ପରିବାର କାହିଁକି ଛାରଖାର ହୋଇଗଲା, ସ୍ୱାମୀ ସ୍ତ୍ରୀ କାହିଁକି ଅଲଗା ହୋଇଗଲେ, ଆଉ ଅର୍ଚ୍ଚନା ଦେଇଥିବା ଅଭିଯୋଗର ତଥ୍ୟର ପ୍ରମାଣ କ'ଣ ରହିଛି, ସେ ନେଇ ପଚାରି ବୁଝିଛି ପୁଲିସ। ତେବେ ତଥ୍ୟ ପ୍ରମାଣ ଏକାଠି କରିବା ସହ ଓଏସ୍ ଅଫିସରଙ୍କୁ ଥାନାକୁ ଡାକିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେପଟେ ଓଏସ୍ ଅଧିକାରୀ କିନ୍ତୁ ମୁହଁ ଖୋଲିବାକୁ ନାରାଜ। ଯାହା କହିବି ଥାନାରେ କହିବି, ନୋଟିସ୍ ଆସିଲେ ହାଜର ହେବି, ଏହା ମୋର ପାରିବାରିକ କଥା କହି ଘଟଣାକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ସାର୍ଥକ ସୌରଭ ମହାପାତ୍ର। ଏପଟେ ପୁଅ ଜନ୍ମର 2 ଦିନ ପରେ ସାର୍ଥକ କାହିଁକି ଲୁଚି ପଳାଇଲେ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବେ ଲୁଚିବା ନୁହେଁ, ଘଟଣାକୁ ସାମ୍ନା କରିବାର ସମୟ ଆସିଛି ବୋଲି କହିଛନ୍ତି ଅର୍ଚ୍ଚନା। ତେବେ ଅଭିଯୋଗର 24 ଘଣ୍ଟା ପରେ ବି ଓଏସ୍ ଅଫିସର ଥାନାରେ ହାଜର ହେଉନଥିବା ନେଇ ପ୍ରଶ୍ନ ଉଠିଛି। ଜଣେ ସାଧାରଣ ବ୍ୟକ୍ତି ବିରୋଧରେ ଏଭଳି ଅଭିଯୋଗ ଥିଲେ ହୁଏତ ପୁଲିସ ତାଙ୍କୁ ଘରୁ ଟେକି ଆଣିଥାନ୍ତା। ବାବୁଙ୍କ ପାଇଁ ବିଏନ୍ଏସ୍ରେ ଅଲଗା ନିୟମ ରହିଛି କି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।